ଆଜିର G20 ଗୋଟେ ଇମ୍ପୋର୍ଟାଣ୍ଟ ଆନାଲିସିସ୍ ଯାହାକି ଫ୍ରେଣ୍ଡସ୍ ଆପଣଙ୍କର ସରୁଛି। ଓକେ, 15-16 ନଭେମ୍ବର G20 କେଉଁଠାରେ ଅନୁଷ୍ଠିତ ହେଉଥିଲା? ଏହା ଇଣ୍ଡୋନେସିଆରେ ଅନୁଷ୍ଠିତ ହେଉଥିଲା। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଆମ ପାଇଁ ଏକ ଗର୍ବର ମୁହୂର୍ତ୍ତ, ଆମ ପାଇଁ ଏକ ବହୁତ ମାନେ ଅବସର, ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ଯେତେବେଳେ ଏଇ G20ର ପ୍ରେସିଡେନ୍ସି ଇଣ୍ଡିଆକୁ ମିଳିଗଲା। କ'ଣ ଫ୍ରେଣ୍ଡସ୍, ଆପଣ ଏଠି ଫଟୋ ଦେଖିପାରୁଛନ୍ତି? ଇଏ କିଏ? ଇଏ ହେଉଛନ୍ତି ଇଣ୍ଡୋନେସିଆର ପ୍ରେସିଡେଣ୍ଟ, ଯିଏକି ହେଉଛନ୍ତି ଜୋକୋ ୱିଡୋଡୋ। ଯେ ଜୋକୋ ୱିଡୋଡୋ ଅଛନ୍ତି, ଏଇଠି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ କିଛି ଗୋଟେ ଦେଉଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଏଇଟା ଗୋଟେ ମାର୍ତୁଲ, ଗୋଟେ ହାମର। ଯେମିତିକି ମାର୍ତୁଲ ବାଡ଼ାନ୍ତି, ଆପଣମାନେ ଦେଖିଥିବେ ଜଜ୍ ସାହେବ ବାଡ଼ାନ୍ତି। ଓକେ, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେବା ସହ କହିଲେ କି ଆମେ G20ର ପ୍ରେସିଡେନ୍ସି ଆପଣଙ୍କୁ ସରେଣ୍ଡର କଲୁ, ଆପଣଙ୍କୁ ଦେଇଦେଲୁ। ତା ଅର୍ଥ ଆଗାମୀ ଗୋଟେ ବର୍ଷ ପର୍ଯ୍ୟନ୍ତ ଯେତେ ବି ସବୁ G20 meetings ହବ, ତାକୁ ଆୟୋଜନ କିଏ କରିବ? ଆମେ ଭାରତ କରିବୁ। ବର୍ତ୍ତମାନ ଆଉ ଏକ ପ୍ରଶ୍ନ ଆପଣଙ୍କ ମନରେ ଆସିବ, ସାର୍, ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ଯେତେ ସାରା ମିଟିଂ, ତା ଅର୍ଥ କେତେ ସାରା ମିଟିଂ G20କୁ ନେଇକି ହବ? ଫ୍ରେଣ୍ଡ, ବହୁତ ସାରା ମିଟିଂ G20କୁ ନେଇକି ହବ। G20ର ଗୋଟେ ମେନ୍ ମିଟିଂ ଯୋଉଟା ଏବେ ହେଲା ରିସେଣ୍ଟଲି 15 ଆଉ 16 ନଭେମ୍ବର, ସେମିତି ଆମର ଯୋଉ ମେନ୍ ମିଟିଂ ହବ ସେଇଟା ଆପଣଙ୍କର ସେପ୍ଟେମ୍ବର 9, ସେପ୍ଟେମ୍ବର 10 ନୂଆଦିଲ୍ଲୀରେ ଅନୁଷ୍ଠିତ ହବ। ବଟ୍ ତା ପୂର୍ବରୁ ଏକ୍ସଟର୍ନାଲ ଆଫେୟାର୍ସ ମାନଙ୍କର ଯୋଉ ମିନିଷ୍ଟର ଅଛନ୍ତି ତାଙ୍କ ମିଟିଂ ହଉ, କଲଚର୍ସ ମିନିଷ୍ଟର ଯୋଉମାନେ ଅଛନ୍ତି ତାଙ୍କ ମିଟିଂ ହଉ, ରାଇଟ୍, ଗଭର୍ଣ୍ଣର ଜେନେରାଲ ହଉ, ଠିକ ଅଛି। ତା ବ୍ୟତୀତ ଫ୍ରେଣ୍ଡସ୍, ଆପଣ ଡିଫେନ୍ସ ମିନିଷ୍ଟର ଦେଖନ୍ତୁ, ଏସବୁ ଯେତେ ସବୁ ଇମ୍ପୋର୍ଟାଣ୍ଟ ମିଟିଂ ତାହା ଅନୁଷ୍ଠିତ ହବ। ଆମକୁ ଏଇ ଯୋଉ ପ୍ରେସିଡେନ୍ସି ମିଳିଲା, ଏହା ଡିସେମ୍ବର 1 ତାରିଖରୁ ଲାଗୁ ହେଇଯିବ। ମାନେ ନେକ୍ସଟ ଯୋଉ ଡିସେମ୍ବର 1 ତାରିଖ ରହିଛି, ଡିସେମ୍ବର 1 2022ରୁ ଏହା ନେକ୍ସଟ ଇୟର ନଭେମ୍ବର 30 2023 ପର୍ଯ୍ୟନ୍ତ ରହିବ। ନେକ୍ସଟ ପ୍ରେସିଡେନ୍ସି ଡିସେମ୍ବର 1 2023ରେ ଆଉ ଏକ ଦେଶକୁ ଦିଆଯିବ। ୱାନ୍ ଇୟର ପିରିୟଡ ରହିବ। Next G20 leader summit at the level of the head of the state government is scheduled to be held September 9 and September 10 in New Delhi. Sir, ଆପଣ କହୁଥିଲେ କି ଯୋଉ G20 meeting ଅଛି, ନୂଆଦିଲ୍ଲୀ ବ୍ୟତୀତ ଆମର ଜମ୍ମୁ ଆଣ୍ଡ କାଶ୍ମୀର ଅନୁଷ୍ଠିତ ହେବାର ଅଛି। ୟେସ୍ ଫ୍ରେଣ୍ଡସ୍, କେବଳ ଜମ୍ମୁ ଆଣ୍ଡ କାଶ୍ମୀର ନୁହେଁ, ରାଜସ୍ଥାନ ହଉ, ଆଉ କିଛି ଜାଗାରେ ମଧ୍ୟ ଏଇ G20 meeting ଅନୁଷ୍ଠିତ ଆପଣଙ୍କର ହବ। ଅଲରେଡି ଆମେ ନଭେମ୍ବର 8 ତାରିଖରେ G20 ଯୋଉ 2023 ସମିତି ହବ, ତାର ଥିମ୍ ଲଞ୍ଚ କରିସାରିଛୁ, ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍। ଆଉ ଅଫିସିଆଲି ଆମେ ବର୍ତ୍ତମାନ G20 presidency ନେଲୁ, ଯୋଉଟାକି ଫ୍ରେଣ୍ଡସ୍ ଆପଣ ଦେଖୁଛନ୍ତି, ଆମକୁ ଏକ ହାମର ଦେଇକି, ଓକେ, ମାନେ କୁହାଗଲା କି ଆମେ କଂଗ୍ରାଚୁଲେଟ କରୁଛୁ, ବର୍ତ୍ତମାନ ଆପଣ ଆର କ'ଣ ହେଲେ ନା ନୂଆ ପ୍ରେସିଡେଣ୍ଟ ହେଲେ। ଏଇ ଅବସରରେ, ରାଇଟ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି କଥା କହିଲେ, ସେଇଟା ବି ଆମେ ଆପଣଙ୍କୁ ଜଣେଇବୁ। ଯେମିତିକି ଫ୍ରେଣ୍ଡସ୍, ରିସେଣ୍ଟଲି ମୁଁ ଆପଣଙ୍କୁ ଜଣେଇଥିଲି, ଯିଏ ୟୁଏସ୍ର ଟ୍ରେଜେରୀ ସେକ୍ରେଟାରୀ ଅଛନ୍ତି, ଇକ୍ୱିଭାଲେଣ୍ଟ ଫ୍ରେଣ୍ଡସ୍ ଆପଣମାନେ କହିପାରିବେ ସେ ହେଉଛନ୍ତି ଫିନାନ୍ସ ମିନିଷ୍ଟର, ଯେମିତିକି ଆମକୁ କହିଲେ ଆପଣଙ୍କର ଯେତେ ଇଚ୍ଛା ଆପଣ ତେଲ କିଣିପାରିବେ। କାହାଠାରୁ? ରୁଷ ଠାରୁ। ଆମେ ଆପଣଙ୍କୁ କିଛି ବୋଲି କିଛି କହିବୁ ନାହିଁ। ଆପଣଙ୍କର ମନେ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଲେ? ଆମେ ରୁଷରୁ ତେଲ କିଣିବା ଜାରି ରଖିବୁ, ଆପଣ କେହି କିଛି କହିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ରୁଷରୁ ତେଲ କିଣା ପ୍ରସଙ୍ଗରେ ପାଶ୍ଚାତ୍ୟ ଦେଶ ଭାରତକୁ ସମାଲୋଚନା କରୁଥିବା ବେଳେ ତାହାର ଜବାବରେ ମୋଦି କହିଛନ୍ତି, ତେଲ ଯୋଗାଣ ଉପରେ କୌଣସି ପ୍ରତିବନ୍ଧକ ଲଗାଯିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ବୁଝିବାକୁ ଚେଷ୍ଟା କର, ଆମ ଦେଶ ଭାରତ ଯେଉଁଠି ତେଲ ବହୁତ ମାତ୍ରାରେ ଦରକାର, ଆମେ ଆଣିବୁ କୋଉଠୁ? 80% ଅଏଲ ଆମେ ବାହାରୁ ଇମ୍ପୋର୍ଟ କରୁଛୁ, ରାଇଟ୍? ତମେ ଏମିତି ରେଷ୍ଟ୍ରିକ୍ସନ ଲଗେଇଦବ, ଆମେ ମାନିଯିବୁ? କ'ଣ ତେଲ ଆମ ଘରେ ମାନେ ମାଟି ଖୋଳିଦେଲେ ଆମର ତେଲ ବାହାରି ଯାଉଛି? ହଇରାଣ ହବୁନୁ? ଆମେ ଡରିଲୁ ନାହିଁ ଆମେରିକାକୁ। ଆମେରିକା ସେପଟେ କହି ଚାଲିଛି, ଆମେ ଏପଟେ ତେଲ ଆଣି ଚାଲିଛୁ। ଆଉ ଆମେରିକା ଆମର କିଛି ବି ତ କରିପାରିଲାନି। ଆଉ ଆମେରିକା ଶେଷରେ ତ ମାନିନେଲା, କହିଲା ଭାଇ ଭୁଲ ହେଇଗଲା, ତୋ ଇଚ୍ଛା, ତୁ ଯେତେ ତେଲ କିଣ, ମୁଁ ତତେ କିଛି ବୋଲି କିଛି କହିବିନି, କାନ ଧରୁଛି, ମୋ ଭୁଲ ହେଇଗଲା। ଯୋଉଟାକି ରିସେଣ୍ଟଲି ଆପଣଙ୍କୁ ମୁଁ ଜଣେଇଲି ଗୋଟେ 2 ଦିନ ପୂର୍ବେ, ଯେତେବେଳେ ଇଣ୍ଡିଆକୁ ଯୋଉ କରେନ୍ସି ମ୍ୟାନିପୁଲେଟର ଯୋଉ ମନିଟରିଂ ୱାଚ୍ ଲିଷ୍ଟ ଅଛି, ଏଥିରୁ ରିମୁଭ୍ କରାଗଲା। ଆଗକୁ ଯିବା ଫ୍ରେଣ୍ଡସ୍। ଏଇ ଅବସରରେ ଆପଣଙ୍କୁ ଜଣେଇବି, ଗୋଟେ ଝଗଡ଼ା ହେଇଛି।
ସାର୍, ଝଗଡ଼ା। ଆଚ୍ଛା ସାର୍, ଝଗଡ଼ା ମାନେ ଆମମାନଙ୍କ ଭିତରେ ହବାଟା କମନ, ରାଇଟ୍? ସାଙ୍ଗସାଥି ଭିତରେ କମନ ହବା, ରାଇଟ୍? ସାର୍, ଦେଶ ଦେଶ ଭିତରେ ଝଗଡ଼ା ହୁଏ, ବଟ୍ ସେ ଦେଶ ସେଠି, ଏ ଦେଶ ଏଠି। Sir, face to face country ମାନଙ୍କ ହେଡ୍ ଭିତରେ କ'ଣ ଝଗଡ଼ା ହୁଏ? ଫ୍ରେଣ୍ଡସ୍, ହେଇଛି। ସାର୍, କାହା କାହା ଭିତରେ ହେଲା ସେଇଟା ଟିକେ ଦେଖାନ୍ତୁ। ସବୁ କିଛି ଆପଣଙ୍କୁ ଜଣେଇବି। ଫ୍ରେଣ୍ଡସ୍, ଝଗଡ଼ା ତ ହେଲା, ବଟ୍ ତା ପୂର୍ବରୁ ଆଉ ଗୋଟେ ଫଟୋ ଆପଣଙ୍କୁ ଦେଖେଇବି। ଦେଖିପାରୁଛନ୍ତି, ଇଏ ହେଉଛନ୍ତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଆଣ୍ଡ ଇଏ ହେଉଛନ୍ତି ବାଇଡେନ ବାବୁ। ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଅଭିବାଦନ ଦେବା ପାଇଁ ବୋଧେ ହାତ ଏମିତି ଟେକିଛନ୍ତି, ଓକେ। ଆଉ ଯିଏ ଜୋ ବାଇଡେନ ଅଛନ୍ତି, ସେ ହାତ ଯେତେବେଳେ ଏମିତି କରିଛନ୍ତି, ପଛୁଆ ଫ୍ରେଣ୍ଡସ୍ ଲାଗୁନି ସାଲ୍ୟୁଟ ମାରୁଛନ୍ତି? ତେବେ ସାଲ୍ୟୁଟ କାହାକୁ ମରାଗଲା? ପ୍ରାଇମ ମିନିଷ୍ଟର ମୋଦିଙ୍କୁ ମରାଗଲା। ତା ଅର୍ଥ କ'ଣ? ସାଲ୍ୟୁଟ କାହାକୁ ମରାଗଲା? ଇଣ୍ଡିଆକୁ ମରାଗଲା। ତା ଅର୍ଥ ଫ୍ରେଣ୍ଡସ୍ ଆଉ ଗୋଟେ କ'ଣ ନା ଆମେରିକା ଇଣ୍ଡିଆକୁ ପ୍ରଣାମ କରୁଛି ବା ସାଲ୍ୟୁଟ କରୁଛି। ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ଭାଇରାଲ ହେଇଛି, ବଟ୍ ଆକ୍ଚୁଆଲି କଥା କ'ଣ କହିଲେ, ଏମିତି ଅଭିବାଦନ ନେଲା ବେଳେ ଏଇ ଫଟୋଟା ଉଠିଗଲା। ଏଇଟା ବର୍ତ୍ତମାନ ଫ୍ରେଣ୍ଡସ୍ ଆପଣଙ୍କର ଭାଇରାଲ ହବାରେ ଲାଗିଛି। ଓକେ, ଝଗଡ଼ା କଥା କହୁଥିଲି ଫ୍ରେଣ୍ଡସ୍, କ'ଣ ହେଲା ଗତକାଲି? ଇଏ ହଉଛନ୍ତି ଫ୍ରେଣ୍ଡସ୍ କାନାଡାର ପ୍ରାଇମ ମିନିଷ୍ଟର। ଓକେ ସାର୍, ଆଙ୍କ ନାଁ କ'ଣ? ଆଙ୍କ ନାଁ ହେଉଛି ଜଷ୍ଟିନ ଟ୍ରୁଡୋ। ଆଉ ଏଠି ଚାଇନାର ପ୍ରେସିଡେଣ୍ଟ ଅଛନ୍ତି, ଆଙ୍କ ନାଁ କ'ଣ? ସି ଜିନପିଙ୍ଗ। ସି ଜିନପିଙ୍ଗ ଧଇଲେ ହାତ କାହାର? ଜଷ୍ଟିନ ଟ୍ରୁଡୋଙ୍କୁ। ଆଉ ଜଷ୍ଟିନ ଟ୍ରୁଡୋଙ୍କୁ କହୁଛନ୍ତି, ସେ ଏଠି ମାଣ୍ଡାରିନ ଲାଙ୍ଗୁଏଜରେ କହୁଛନ୍ତି, ଏଠି ଜଣେ ଟ୍ରାନ୍ସଲେଟର, ଜଣେ ଅନୁବାଦକ ଏଇ କଥାକୁ ତାଙ୍କୁ ବୁଝଉଛନ୍ତି କି ତମେ ଯା କଲ କିଛି ଭଲ କଲ ନାହିଁ। ତମେ ଆଉ ମୁଁ ଯାହା ବି ଆମେ ବାଇଲାଟରାଲ ଟକ୍ କଲୁ, ଏଇଟା କ'ଣ ଭାଇରାଲ ହେବାରେ ଲାଗିଲାଣି, ଏଇଟା କ'ଣ ସବୁ ଲୋକମାନେ ଜାଣିଗଲେଣି। ତମେ ଯାହା କରିଛ ଜମା ବି ଭଲ କରିନ। ଫ୍ରେଣ୍ଡ, ସେ ଭିଡ଼ିଓ ଫୁଟେଜ ମୁଁ ଦେଖୁଥିଲି, ଯେଉଁ ଭିଡ଼ିଓ ଫୁଟେଜରେ ସି ଜିନପିଙ୍ଗଙ୍କ ରାଗ କ୍ଲିୟରଲି ଜଣା ପଡୁଥିଲା। ଆପଣ ବି ଟିକେ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିବେ। ଆପଣଙ୍କୁ ମୁଁ ଜଣେଇବି ଟ୍ରୁଡୋଙ୍କୁ ସେ କ'ଣ କହିଲେ। ଆମ ଭିତରେ ଯାହା ନିଷ୍ପତ୍ତି ହୋଇଥିଲା ତାହା ଖବରକାଗଜକୁ ଲିକ୍ ହେଇଗଲା, ତାହା ଗଣମାଧ୍ୟମ ଜାଣିଗଲା, ଏହା ଠିକ ହେଲାନି, ଏପରି ଆଲୋଚନା ହୁଏ ନାହିଁ। ଯଦି ତୁମେ ପଟେ ବିଶ୍ୱସ୍ତତା ନ ରହିବ, ଯଦି ତମେ ବିଶ୍ୱସ୍ତ ନ ହେଇପାରିବ, ତେବେ କ'ଣ ହବ? ଚୀନ ରାଷ୍ଟ୍ରପତି ମାଣ୍ଡାରିନ ବା ଚୀନ ଭାଷାରେ ଏସବୁ କହୁଥିବା ବେଳେ ତାଙ୍କ ଅନୁବାଦକ ଏହାକୁ ଇଂରାଜୀରେ ଟ୍ରୁଡୋଙ୍କୁ ବୁଝଉଥିଲେ। ତାର ଜବାବରେ ଟ୍ରୁଡୋ କ'ଣ କହିଲେ? ଦୁଇ ପକ୍ଷ ମଧ୍ୟରେ ମୁକ୍ତ ଓ ଖୋଲା ଆଲୋଚନା ହୋଇଥିଲା। କେତେକ କ୍ଷେତ୍ରରେ ଦୁଇ ପକ୍ଷ ମଧ୍ୟରେ ଅସହମତ ରହିଥିଲା। ତେବେ ଏହି ଯୁକ୍ତିତର୍କ ପରେ ଉଭୟ କରମର୍ଦ୍ଦନ ମଧ୍ୟ କରିଥିଲେ। ଆଚ୍ଛା ସାର୍, ଯେତେବେଳେ ବାଇଲାଟରାଲ ଟକ୍ ହୁଏ, ବହୁତ ସାରା ସିକ୍ରେଟ କଥା ଥାଏ କି? ହଁ ଫ୍ରେଣ୍ଡସ୍, ଯେତେବେଳେ ବାଇଲାଟରାଲ ଟକ୍ ହୁଏ, ଏସବୁ ଜିନିଷ ବାହାରକୁ ଲିକ୍ ନ ହେବା କଥା। ଯେତେବେଳେ ଲୋନ୍ ଦିଆଯାଏ, କେତେ ପରସେଣ୍ଟ କିଏ କ'ଣ ଲୋନ୍ ଦେଲା, ଏ ବିଷୟରେ ଅନ୍ୟମାନେ ନ ଜାଣିବା କଥା। ଏମିତି କିଛି ପଏଣ୍ଟ ଥାଏ, ଓକେ। ଆଉ ଯାହାକି ଚାଇନାକୁ ଭଲ ଭାବରେ ଜଣା, ଠିକ ଅଛି। ଅନ୍ୟ ଦେଶମାନଙ୍କ ସହିତ ସେ ଏଇଭଳିଆ ଡିଲ୍ କରିଥାଏ, ମନା କରିଥିବ ତମେ ଗପନି ଗପନି ଗପନି। ଓକେ ଫ୍ରେଣ୍ଡସ୍, ଏମିତି କରି କରି ସେ ଯୋଉ ଶ୍ରୀଲଙ୍କା ଅଛି ତାର ହମ୍ବାନଟୋଟା ପୋର୍ଟକୁ ନେଇଗଲା। ସେତେବେଳେ ଯଦି ମୁହଁ ଖୋଲିଥାନ୍ତେ ଶ୍ରୀଲଙ୍କା ଅଥରିଟି, ତେବେ ଆଜି ହମ୍ବାନଟୋଟା ପୋର୍ଟ ବା ଆଜି ଯୋଉ ଇକୋନୋମିକ କ୍ରାଇସିସ୍ ଦେଖାଦେଇଛି ତାହା ଦେଖା ଦେଇନଥାନ୍ତା। ଏମିତି କରି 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 ଯୋଉ ଗ୍ୱାଦର ପୋର୍ଟ ଅଛି, ଯୋଉଟା କି ପାକିସ୍ତାନରେ ଅଛି, ସେଇଟା ବି ଚାଲିଗଲା। ଏମିତି କରି କରି ଆଫ୍ରିକାନ କଣ୍ଟ୍ରି ମାନଙ୍କୁ ନିଜ କଣ୍ଟ୍ରୋଲକୁ ନେଇଗଲାଣି କିଏ ନା ଚାଇନା। ଓକେ, ଇଣ୍ଡୋନେସିଆର ବାଲିରେ ଯୋଉ G20 meeting ଚାଲିଛି, ସେଠି ଯୋଉ ଯୁକ୍ତିତର୍କ ହେଇଛି, ତାହା ଫ୍ରେଣ୍ଡ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଓକେ, ଯୋଉ ବିରକ୍ତି ପ୍ରକାଶ କରିଛନ୍ତି କିଏ? ସି ଜିନପିଙ୍ଗ ଜଷ୍ଟିନ ଟ୍ରୁଡୋଙ୍କ ଉପରେ। ଆକ୍ଚୁଆଲି ମଙ୍ଗଳବାର ଦିନ ସେମାନଙ୍କ ମଧ୍ୟରେ ଯୋଉ ଦ୍ୱିପାକ୍ଷିକ ଆଲୋଚନା ହେଇଥିଲା, ତାହା ବର୍ତ୍ତମାନ କାନାଡାର ଗଣମାଧ୍ୟମରେ ପ୍ରକାଶ ପାଇଲା, ଯାହାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରାଯାଇଛି। ଆଶା ଆପଣମାନେ ବୁଝିଗଲେ। ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଆଉ କିଛି ଫଟୋ ଦେଖିବା ବା ଆଉ କିଛି ଇନଫର୍ମେସନ ଜାଣିବା। ଦେଖନ୍ତୁ, ଇଏ କିଏ? ଇଏ ହଉଛନ୍ତି ଫ୍ରେଣ୍ଡସ୍ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। G20ରେ ଯୋଉ ମିଟିଂ ଚାଲିଛି, ଏଠି ଋଷି ସୁନକଙ୍କ ସହିତ କିଛି କଥାବାର୍ତ୍ତା ଚାଲିଛି। ଆପଣଙ୍କୁ ଜଣେଇବି, ଋଷି ସୁନକଙ୍କ ସହିତ ଯେଉଁ କଥାବାର୍ତ୍ତା ଚାଲିଛି, ଆ ପରେ ଆଉ ଗୋଟେ ଏକ କନକ୍ଲୁଜନ ଆସିଛି, ଆଉ ଏକ ଅପଡେଟ୍ ୟୁନାଇଟେଡ୍ କିଙ୍ଗଡମରୁ ଆସିଛି, ଯୋଉଟା ଆପଣଙ୍କୁ ଜଣେଇବି। UK and India to launch Young Professional Exchange in 2023, say Downing Street. Sir, Downing Street ମାନେ କ'ଣ? ଓକେ, ଦେଖ, ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କ ବାସଭବନ, ଅଫିସିଆଲ ରେସିଡେନ୍ସ, ତାକୁ ଫ୍ରେଣ୍ଡସ୍ ଆପଣଙ୍କର 10 ଡାଉନିଂ ଷ୍ଟ୍ରିଟ୍ ବୋଲି କୁହାଯାଏ। ଆପଣ ଦେଖିପାରୁଛନ୍ତି, 3000 ଯୁବ ବିଶେଷଜ୍ଞ ମାନେ ୟଙ୍ଗ ପ୍ରଫେସନାଲ, ସେମାନଙ୍କୁ ଭିସା ଯୋଗାଇ ଦିଆଯିବ। କାହା ତରଫରୁ? ବ୍ରିଟେନ ତରଫରୁ। ଏଥିପାଇଁ ଯୋଉ ପ୍ରୋଗ୍ରାମ ଚାଲିଛି, ସେଇଟା ହଉଛି UK India Migration and Mobility Partnership Programme, okay, ଯାହା ଉପରେ ଗୁରୁତ୍ୱାରୋପ କରାଯାଇଛି। ଇଂଲଣ୍ଡକୁ ଆସି 2 ବର୍ଷ ପର୍ଯ୍ୟନ୍ତ ରହି କାର୍ଯ୍ୟ କରିବା ଲାଗି 18ରୁ 30 ବର୍ଷ ବୟସ୍କ ଡିଗ୍ରୀ ଏଜୁକେଟେଡ୍ ଭାରତୀୟ ନାଗରିକଙ୍କୁ ମଧ୍ୟ 3000 ନିଯୁକ୍ତି ମିଳିବ ବୋଲି କିଏ କହିଛି ନା ୟୁନାଇଟେଡ୍ କିଙ୍ଗଡମ୍ କହିଛି। ପରୀକ୍ଷା ଦୃଷ୍ଟିରୁ ଫ୍ରେଣ୍ଡସ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର ଆସିବ। ଯେଉଁ ନ୍ୟୁ ପାର୍ଟନରସିପ୍ ଇଣ୍ଡିଆ ସହିତ ହେଲା, ଯେଉଁ ୟଙ୍ଗ ପ୍ରଫେସନାଲ ଯିବେ, ଯେଉଁ 3 ଡିଗ୍ରୀ ହୋଲ୍ଡିଂ ଇଣ୍ଡିଆନ୍ସ ମାନେ ଅଛନ୍ତି 18 ଟୁ 30, ସେମାନଙ୍କୁ ଯେଉଁ ୱାର୍କ ପ୍ଲେସ୍ କରାଯିବ, ଏଇଟା ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ। ଆଉ ଏଇ ସ୍କିମ୍ଟା 2023ରୁ ଲାଗୁ ହେଇଯିବ ବୋଲି କୁହାଯାଉଅଛି। ଆଶା ଆପଣମାନେ ବୁଝିପାରିଲେ। ଆଗକୁ ଯିବା, ଆଉ କିଛି ଆପଣଙ୍କୁ ଫଟୋ ଦେଖେଇବି। ଫ୍ରେଣ୍ଡସ୍, ଆପଣମାନେ ଏଠି ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ। ଇଏ କିଏ? ଇଏ ହେଉଛନ୍ତି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ। କୋଶ୍ଚିନ୍ ଆସିବ, ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ? ଇଏ ହେଉଛନ୍ତି ଫ୍ରେଣ୍ଡସ୍ ଆପଣଙ୍କର ଆଲବାନିଜ। ଓକେ, ଆଲବାନିଜ ଯିଏକି ହେଉଛନ୍ତି ଅଷ୍ଟ୍ରେଲିଆର କ'ଣ ପ୍ରଧାନମନ୍ତ୍ରୀ। ଅଷ୍ଟ୍ରେଲିଆ ଏକ କମନୱେଲ୍ଥ ନେସନ। ଏଇଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିବେ। ୱିଥ୍ ଅଷ୍ଟ୍ରେଲିଆ କମନୱେଲ୍ଥ ରିଏଲମରେ ଯାଏ। କ'ଣ ସାର୍ କମନୱେଲ୍ଥ ରିଏଲମ? କମନୱେଲ୍ଥ ରିଏଲମର ଅର୍ଥ ହେଉଛି ଏ ଦେଶରେ ପ୍ରାଇମ ମିନିଷ୍ଟର ତ ଅଛନ୍ତି, ଏ ଦେଶରେ ପ୍ରେସିଡେଣ୍ଟ ନାହାନ୍ତି। ତା ଅର୍ଥ କ'ଣ ସାର୍? ତା ଅର୍ଥ ବ୍ରିଟେନର ଯିଏ ରାଜା ଚାର୍ଲସ ତୃତୀୟ, ସେ ଅଷ୍ଟ୍ରେଲିଆର ମଧ୍ୟ ରାଜା। ଆଗକୁ ଯିବି ଫ୍ରେଣ୍ଡସ୍। ଏଠି ଆପଣମାନେ ଆଉ ଜଣଙ୍କ ଫଟୋ ଦେଖୁଛନ୍ତି। ଇଏ କିଏ? ଇଏ ହେଉଛନ୍ତି ଫ୍ରେଣ୍ଡସ୍ ମେଲୋନି। ସାର୍, ମେଲୋନି ପୁଣି କିଏ? ମେଲୋନି ହେଉଛନ୍ତି ଇଟାଲୀର ପ୍ରାଇମ ମିନିଷ୍ଟର। ଫ୍ରେଣ୍ଡସ୍, ଇଟାଲୀ ସହିତ ମଧ୍ୟ ଆମେ କିଛି ଆଲୋଚନା କଲୁ, ଆପଣଙ୍କୁ ଜଣେଇବି, ତାଙ୍କ ସହିତ ଡିସ୍କସନ ହେଉଛି। ଆପଣଙ୍କ ପରୀକ୍ଷାରେ କୋଶ୍ଚିନ୍ ଆସିବ। ଓକେ, ଇଟାଲୀର ପ୍ରାଇମ ମିନିଷ୍ଟର କିଏ? ରିସେଣ୍ଟଲି ଇଟାଲୀକୁ ତାଙ୍କର first female women prime minister ମିଳିଛନ୍ତି। ତାଙ୍କ ନାଁ ଫ୍ରେଣ୍ଡସ୍ ଆପଣମାନେ ମନେ ରଖିବେ, ଜର୍ଜିଆ ମେଲୋନି। ଆଗକୁ ଯିବା। ଇଏ କିଏ ଫ୍ରେଣ୍ଡସ୍? ଇଏ ହେଉଛନ୍ତି ଜର୍ମାନୀର ଚାନ୍ସେଲର। ଆଙ୍କ ନାଁ କ'ଣ? ଆଙ୍କ ନାଁ ହେଉଛି ଓଲାଫ ସ୍କୋଲଜ। ଆଙ୍କ ନାଁ କ'ଣ ଫ୍ରେଣ୍ଡସ୍? ଆଙ୍କ ନାଁ ହେଉଛି ଓଲାଫ ସ୍କୋଲଜ। ଆଙ୍କ ନାଁ ବି ଫ୍ରେଣ୍ଡସ୍ ଆପଣ ମନେ ରଖିବେ। ଇଏ ହେଉଛନ୍ତି ଜର୍ମାନୀର ଚାନ୍ସେଲର। ଓକେ, ଓଲାଫ ସ୍କୋଲଜଙ୍କ ସହିତ ମଧ୍ୟ ମିଟିଂ ହେଲା। ଇଏ କିଏ? ଇଏ ହେଉଛନ୍ତି Singapore prime minister. Singapore prime minister ଆଙ୍କ ନାଁ କ'ଣ? ଆଙ୍କ ନାଁ ହେଉଛି ଫ୍ରେଣ୍ଡ ଲି ହେସିଂ ଲୁଙ୍ଗ। ଲି ହେସିନ୍ ଲୁଙ୍ଗ। ଓକେ, ତାଙ୍କ ସହିତ ମଧ୍ୟ ଏଠାରେ ଆଲୋଚନା କରିଛନ୍ତି କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣଙ୍କୁ ଯେଉଁ ଫଟୋ ଦେଖାଉଛି, ଏ ଫଟୋ ଦେଖାଇବା ପଛରେ ଉଦ୍ଦେଶ୍ୟ ହେଉଛି ସେ ଦେଶର ପ୍ରାଇମ ମିନିଷ୍ଟରଙ୍କ ନାଁ ମନେ ରଖିବା। ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରୁଥାନ୍ତୁ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଉଥାନ୍ତୁ। ଓକେ, ଚାଲନ୍ତୁ ଆଗକୁ ଯିବା। ଇଏ କିଏ? ଇଏ ହେଉଛନ୍ତି ଫ୍ରେଣ୍ଡସ୍ ହୁ। ହୁ ମାନେ World Health Organization. World Health Organization headquarter କୋଉଠି ଅଛି? କମେଣ୍ଟ ସେକ୍ସନରେ ଫ୍ରେଣ୍ଡସ୍ ଟିକେ ମୋତେ ଜଣେଇବେ। ଓକେ, ଏଇ ଯୋଉ ହୁ ଅଛି, ଇଏ ହଉଛନ୍ତି ହୁର ଡିଜି। କ'ଣ ଆଙ୍କ ନାଁ? ଆଙ୍କ ନାଁ ହଉଛି ଫ୍ରେଣ୍ଡସ୍ ଟେଡ୍ରୋସ୍ ଆଧାନମ। ଓକେ, ଆଙ୍କ ନାଁ ହଉଛି ଟେଡ୍ରୋସ୍ ଆଧାନମ, ହୁର ଡିଜି। ତାଙ୍କ ସହିତ ମଧ୍ୟ ନରେନ୍ଦ୍ର ମୋଦି କଥାବାର୍ତ୍ତା ହେଇଛନ୍ତି। ଇଏ କିଏ? ଇଏ ହଉଛନ୍ତି ଫ୍ରେଣ୍ଡସ୍ ଓକୋଞ୍ଜୋ। ଓକୋଞ୍ଜୋ ପୁଣି କିଏ? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ, ଯୋଉ WTO ରହିଛି, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ଇଏ ହଉଛନ୍ତି ପ୍ରଥମ ମହିଳା ହେଡ୍। ତାଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡିସ୍କସନ ଚାଲିଛି। ଆଙ୍କ ନାଁ ବି ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ, ଆଙ୍କ ନାଁ ମନେ ରଖିବେ। ଫ୍ରେଣ୍ଡସ୍, ଆପଣମାନେ ମୋ ପଛରେ ଯେଉଁ ଫଟୋ ଦେଖୁଛନ୍ତି, ଏ ଫଟୋ ହେଉଛି ମ୍ୟାଙ୍ଗ୍ରୋଭ ଫରେଷ୍ଟର। ସାର୍, ମ୍ୟାଙ୍ଗ୍ରୋଭ ଫରେଷ୍ଟ ସେଇଟା କ'ଣ? ଫ୍ରେଣ୍ଡସ୍, ମ୍ୟାଙ୍ଗ୍ରୋଭ ଫରେଷ୍ଟ ଯେମିତିକି ମୁଁ ଆପଣଙ୍କୁ ଜଣାଉଥିଲି କି ମ୍ୟାକ୍, ମ୍ୟାଙ୍ଗ୍ରୋଭ ଆଲାଏନ୍ସ କନଫରେନ୍ସରେ ଇଣ୍ଡିଆ ଜଏନ୍ କରୁଛି। ବାଲି ବା ଇଣ୍ଡୋନେସିଆରେ ବିଶ୍ୱର ସବୁଠାରୁ ଅଧିକ ହେନ୍ତାଳ ବଣ ଆପଣ ଦେଖିବାକୁ ପାଇବେ। ମ୍ୟାଙ୍ଗ୍ରୋଭ ଫରେଷ୍ଟ କ'ଣ, ଆର ଆବଶ୍ୟକତା କ'ଣ, ସବୁ ଆପଣଙ୍କୁ ବୁଝେଇଛି। ଓକେ, ଏଇ ଯେଉଁ ଫରେଷ୍ଟ ରହିଛି, ଯାହାର ଚେର ଫ୍ରେଣ୍ଡସ୍ ପାଣି ଉପରକୁ ରହିଥାଏ, ଆପଣଙ୍କର ଡେଲ୍ଟା ରିଜନରେ ଏଇଟା ଦେଖିବାକୁ ମିଳେ, ଯାହାକି ପରିବେଶ ପାଇଁ ବହୁତ ଉପଯୋଗୀ। ଏଠି ଫ୍ରେଣ୍ଡସ୍ ଆପଣଙ୍କର ଯେମିତିକି ଆମର ସୁନ୍ଦରବନରେ ରୟାଲ ବେଙ୍ଗଲ ଟାଇଗର ସବୁ ଦେଖିବାକୁ ପାଉଛନ୍ତି ଆପଣମାନେ। ଓକେ, ସୋ G20 ଏଇ ଯେଉଁ ଲିଡର୍ସ ମାନେ ଅଛନ୍ତି, ମ୍ୟାଙ୍ଗ୍ରୋଭ ଫରେଷ୍ଟରେ ଏଠି ଫ୍ରେଣ୍ଡସ୍ ଗଛ ଲଗାଉଛନ୍ତି ବା କ'ଣ କରୁଛନ୍ତି, ପାଣି ଦଉଛନ୍ତି। ଆପଣଙ୍କୁ ଜଣେଇବି, ଇଣ୍ଡୋନେସିଆ ଯେଉଁଠି ବିଶ୍ୱର 23% ଆପଣମାନେ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଦେଖିବାକୁ ପାଇବେ। ଆଉ ଏ ମ୍ୟାଙ୍ଗ୍ରୋଭ ଫରେଷ୍ଟରେ ଏଇ ଗଛରେ କେମିତି ଫ୍ରେଣ୍ଡ G20 ଲେଖା ହେଇଛି ଆପଣମାନେ ଦେଖିପାରୁଛନ୍ତି, ଯେଉଁଠିକି ଫ୍ରେଣ୍ଡସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ଅଛନ୍ତି। ଓକେ, ଇଏ ହେଉଛି ଫ୍ରେଣ୍ଡ ସେଇ ମ୍ୟାଙ୍ଗ୍ରୋଭ ଫରେଷ୍ଟର ଦୃଶ୍ୟ। ଓକେ, ଯୋଉଠିକି ଏଠି ବାଇଡେନ ଅଛନ୍ତି, ଏଠି ମୋଦି ଆଣ୍ଡ ଏଠି ଜୋକୋ ୱିଡୋଡୋ ଅଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନେ ଏମିତି ପ୍ରତ୍ୟେକ ଦିନର ଡିଟେଲ୍ଡ ଆନାଲିସିସ୍ ଚାହୁଁଛନ୍ତି, ପ୍ରତ୍ୟେକ ନ୍ୟୁଜ୍ର ଚାହୁଁଛନ୍ତି, ମୋ ସହିତ ସକାଳ 8ଟାରେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ କରେଣ୍ଟ ଆଫେୟାର୍ସ ବା ଟୁଡେସ୍ ନ୍ୟୁଜ୍ ଆନାଲିସିସ୍ ଦେଖିପାରିବେ। ଆପଣଙ୍କୁ ଜଣାଇବି, ଯଦି ଆପଣମାନେ କୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତିକି ବର୍ତ୍ତମାନ ଓଡ଼ିଶାରେ OSSC CGL ପାଇଁ ବହୁତ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, 1267 ପୋଷ୍ଟ ରହିଛି, ଗ୍ରୁପ୍ ବି ର କେବଳ 750+ ପୋଷ୍ଟ ରହିଛି। ଏଥିପାଇଁ ବ୍ୟାଚ୍ କୋର୍ସ ଲାଇଭ୍ ହେଇସାରିଛି ଅନଏକାଡେମୀର। 11+ ଟପ୍ ଏଜୁକେଟର ଅନଏକାଡେମୀର ଏକ ୟୁନିକ୍ ଫିଚର, ଗୋଟିଏ ସିଙ୍ଗଲ କୋର୍ସ ମାଧ୍ୟମରେ ଆପଣମାନେ ସବୁ କିଛିର କ୍ଲାସ୍ କରିପାରିବେ। ମାନେ ଏଇ ଗୋଟିଏ CGL ପାଇଁ ଆପଣମାନେ ଯଦି ସବସ୍କ୍ରିପସନ୍ ନେଉଛନ୍ତି, combined technical preliminary examination, OCS pre ଦେଇସାରିଛନ୍ତି, ତାର ମେନ୍ସ ଆଉ ଅପସନାଲର ବ୍ୟାଚ୍ କୋର୍ସ ପାଇଁ ଇଣ୍ଡିଆର ଟପ୍ ଫ୍ୟାକଲ୍ଟି ଆପଣଙ୍କର ଅଛନ୍ତି। Welfare extension officer, police examination, OCS ଓମାସର foundation batch course, PEO police examination। Friend, ଯେଉଁଠି ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ ଯଦି ଆପଣମାନେ ମୋ ରେଫରାଲ କୋଡ୍ BB Swain ଲାଇଭ୍କୁ ୟୁଜ୍ କରୁଛନ୍ତି। ତେବେ ଡେରି କାହିଁକି? ଆଜି ହିଁ ଫ୍ରେଣ୍ଡସ୍ ଅନଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।